ବିଜେଡିର ମିଶ୍ରଣ ପର୍ବ ଆଜି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିର ବରିଷ୍ଠ ନେତା ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ନବୀନ ନିବାସରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। ବିଜେଡିରେ ବିଜେପି କର୍ମୀ ଓ ନେତାଙ୍କର ଏହି ଯୋଗଦାନ ଫଳରେ ଦଳ ଆହୁରି ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ନବୀନଙ୍କ ଆଦର୍ଶ, ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନରେ ଆକୃଷ୍ଟ ହୋଇ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଜେପି ନେତା।
ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାରେ ଗୋଟିଏ ଦଳ, ଗୋଟିଏ ନେତା, ଯିଏକି ନବୀନ ବାବୁ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି। ଆଉ କୌଣସି ଦଳ ନାହିଁ ଓଡ଼ିଶାରେ ବିକାଶ କରିବା ପାଇଁ, ଆଉ କୌଣସି ଦଳର ଆନ୍ତରିକତା ମଧ୍ୟ ନାହିଁ। ତେଣୁ ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ ନେତୃତ୍ୱରେ ବଡ଼ମ୍ବା ନରସିଂହପୁର ଯେଭଳି ଭାବରେ ପ୍ରଗତି ପଥରେ ଆଗେଇ ଚାଲିଛି, ତାଙ୍କ ସହିତ ଯୋଗଦାନ କରି ଏ ଅଞ୍ଚଳର, ଆମ ଅଞ୍ଚଳର ବିକାଶ ପାଇଁ ମୁଁ ସହଯୋଗର ହାତ ବଢ଼ାଇଛି।